ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, କିଣିବାକୁ ପଡ଼ିବନି ଜାତୀୟ ପତାକା, ମାଗଣାରେ ଯୋଗାଇବେ ସରକାର। ମିଶନ ଶକ୍ତି ମାଙ୍କୁ ତ୍ରିରଙ୍ଗା ତିଆରି ଓ ବଣ୍ଟନ ଦାୟିତ୍ୱ। 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କଲେଣି ଏସ୍ଏଚ୍ଜି, ସରକାର ଦେଇଛନ୍ତି ଆର୍ଥିକ ସହାୟତା। ଝାରସୁଗୁଡ଼ା ଲଖନପୁର ବ୍ଲକରେ ବ୍ୟାପିଲା ଝାଡ଼ାବାନ୍ତି। ବାଦିମାଳ ଗାଁରେ ଗଲା ଜଣେ ଯୁବତୀଙ୍କ ଜୀବନ। ପିଥେଣ୍ଡା ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ, 16 ଜଣ ଡାକ୍ତରଖାନାରେ ଭର୍ତ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ସହ ଡାକ୍ତରୀ ଟିମ୍ର ସଚେତନତା ଓ ସ୍ଥିତି ଅନୁଧ୍ୟାନ। ଜମିବାଡ଼ି ପାଇଁ ସମ୍ପର୍କ ତୁଚ୍ଛ, ବାପ ପୁଅ ମିଶି ବଡ଼ ଭାଇକୁ କରିଲେ ହତ୍ୟା। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଲୁଣିବାହାଲରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଠେଙ୍ଗାରେ ପିଟି ପିଟି ମାରିଦେଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଲା ପୁଲିସ। କଟକ କିଶନନଗର ନମାଜ ପଡ଼ିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର, ପୁଲିସର ତଦନ୍ତ। ଗରିବଙ୍କ ପାଇଁ ସଞ୍ଜୀବନୀ ବିଏସ୍କେୱାଇ ସ୍ମାର୍ଟ କାର୍ଡ, ନୂଆ ଜୀବନ ପାଉଛନ୍ତି ଗୁରୁତର ରୋଗୀ। କେନ୍ଦ୍ରାପଡ଼ା ଜିଲ୍ଲା କଳାବୁଦା ଗାଁର ଜୋଛନା ରାଣୀ ସାହୁ ସୁସ୍ଥ, ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ କରୁଥିଲେ ସଂଘର୍ଷ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସଫଳ ଚିକିତ୍ସା, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ହୀରାକୁଦର ଖୋଲିଲା ଆଉ 10ଟି ଗେଟ୍, ଭୟଭୀତ ତଳିଆ ଅଞ୍ଚଳବାସୀ। ଜଗତସିଂହପୁରରେ ସରୁନି ନଦୀବନ୍ଧ ସୁରକ୍ଷା ୱାଲ୍ କାମ। ତିର୍ତ୍ତୋଲ, କୁଜଙ୍ଗ, ରଘୁନାଥପୁର ବ୍ଲକରେ ଅତଡ଼ା ଖାଉଛି ନଦୀ। 13ରେ ଆଉ ଏକ ଲଘୁଚାପ, 8 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ପର୍ଯ୍ୟନ୍ତ ନିସ୍ତାର ନାହିଁ। କଳାହାଣ୍ଡି ଜିଲ୍ଲା ବେହେରାଗୁଡ଼ାରେ ଅଭାବନୀୟ ଦୃଶ୍ୟ। ନଦୀରେ ପାଣି ବଢ଼ିବାରୁ ଶବ ସତ୍କାରରେ ବିଳମ୍ବ। ବେକେ ପାଣିରେ ପଶି ଶବକୁ ଶ୍ମଶାନ ନେଲେ ଭାଇ। ଶେଷରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଲଘୁଚାପ ବର୍ଷା ଯୋଗୁଁ ନଦୀରେ ବଢ଼ିଥିଲା ଜଳସ୍ତର। ରକ୍ତ ଦେବା ଜୀବନ ବଞ୍ଚାଇବା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ପକ୍ଷରୁ ରକ୍ତଦାନ ଶିବିର। ସମ୍ବଲପୁର ଓ ଭବାନୀପାଟଣାରେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଲେ ଲୋକ। ଅତିଥି ଭାବରେ ଯୋଗ ଦେଇଥିଲେ ବିଜେଡିର ବହୁ ବରିଷ୍ଠ ନେତା ଓ ଗଣମାଧ୍ୟମ ପ୍ରତିନିଧି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସ୍ନେହ, ଭଲ ପାଇବା ଓ ପ୍ରତିଶ୍ରୁତିର ପର୍ବ। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲେ ଭଉଣୀ। ଯୋଡ଼ାମୁଣ୍ଡ ଜଗା ହାତରେ ସୁଭଦ୍ରା ବାନ୍ଧିଲା ରାକ୍ଷୀ। ଏମ୍ ରାମପୁର ସିଆର୍ପିଏଫ୍ କ୍ୟାମ୍ପରେ ରକ୍ଷାବନ୍ଧନ। ବିଭିନ୍ନ ସ୍ଥାନରେ ବଳଭଦ୍ରଙ୍କ ଜନ୍ମଦିନ ପାଳନ। ବୃକ୍ଷକୁ ସାକ୍ଷୀ ରଖି ବନ୍ଧାଗଲା ରାକ୍ଷୀ।